ଶ୍ରୀରାମ।
ଜୟ ସୀତାରାମ।
ବେଳେବେଳେ ଦେଖିବ ଏଇ ପ୍ରଶ୍ନ ମାସ ମାସ ପରେ ରହିଯାଏ ଆମ ଭିତରେ, ବୁଝିଲେ?
ଆଜ୍ଞା।
ମୁଁ ରହିବ ସ୍ୱାଭାବିକ କଥା। ଆମେ ଯେଉଁମାନେ ସାଧାରଣ ଖାଉଛନ୍ତି ସେମାନେ ଭୁଲ କରୁଛନ୍ତି ବୋଲି ତାଙ୍କ ମନ ଭିତରେ ବିଲକୁଲ ନାହିଁ, ସେମାନେ ଭଲ ଏକଦମ ନାସ୍ତିକତା ନା ନାଇଁ?
ଆଜ୍ଞା।
ତମର କ'ଣ ଅଛି? କିନ୍ତୁ ତମେ ଆସ୍ତିକତା ପୁଣି ମନ ଭିତରେ ସୂକ୍ଷ୍ମ କଣରେ ନାସ୍ତିକତା ରହିଛି, ବୁଝିହେଉଛି?
ଏଇଟା ବା ଭୁଲ ଆମର।
ଏଇ ଯୋଉ ଜିନିଷଟା ରହେ ନାସ୍ତିକତା ତ ନାସ୍ତିକତା। ଧର ମୁଁ ଈଶ୍ୱରଙ୍କୁ ବିଲକୁଲ ମାନେ ନା, ମୁଁ ଭଗବାନଙ୍କୁ ମାନେ ନା, ତତେ କଥା ତ ଆମେ କହୁନୁ ତୁ ମାନ ନା କି ମାନ, କିନ୍ତୁ ନିଜେ ଭଗବାନ ବୋଲି କହୁଛୁ, ନିଜେ ଈଶ୍ୱର ବୋଲି କହୁଛୁ।
ଭଲ,
ତେଣୁ ଭଗବାନ ଈଶ୍ୱର ନଥିଲେ ତୁ ମାନ ନ ମାନିବା କଥାଟା କାହିଁ ଉଠନ୍ତା? ତାମାନେ ପରୋକ୍ଷରେ ତୁ କହୁଛୁ ଭଗବାନ ଈଶ୍ୱର ଅଛନ୍ତି, କିନ୍ତୁ ମୁଁ ମାନେ। ଏ ତ ବଡ଼ କଥା ନୁହେଁ। ରାଜା କହିଲେ ମୁଁ କୃଷ୍ଣଙ୍କ ରୂପ ଦେଖିବି ନାହିଁ, ଏ କହିନଥିଲେ। ଗୋଟେ ଗୋଟେ ପ୍ରସଙ୍ଗରେ ଦେଖିବ ରାଜା କହିଛନ୍ତି ମୁଁ କୃଷ୍ଣଙ୍କ ରୂପ ଦେଖିବି ନାହିଁ। ତେଣୁ କୃଷ୍ଣ ବା କଳାର ଯେତେ ପୋଷାକ ନୀଳରେ ପିନ୍ଧିଥିଲେ ସବୁ ବାହାର କରିଦେଲେ, ହେଲା ନା? ସେ ସବୁ ବାହାର କରିଦେଲେ, ଆଉ ତ ଦେଖିବିନି ନା ତାଙ୍କ ରୂପ, ଅର୍ଥାତ୍ ତାଙ୍କ ରଙ୍ଗର କୌଣସି ଜିନିଷ ମୁଁ ବ୍ୟବହାର କରିବିନି। ଶେଷରେ ଦେଖିଲେ ଯେ ଯଦି ମୁଣ୍ଡର ଚୂଳ ବି କଳା ରହୁଛି ନା ନାହିଁ, ତାର ତ ନଣ୍ଡା ହେବା ପାଇଁ ପଡ଼ିବ। ତେଣୁ ସେ ଦେଖିଲେ ମୁଁ ଆଖି ବୁଜିଦେଲେ ଗଲା, ଆଖି ବୁଜିଦେଲେ କିଏ ଦେଖିବିନି। ତେଣୁ ଆଖି ବୁଜିଦେଲେ କ'ଣ ଦେଖାଗଲା? ଅର୍ଥାତ୍ ଯେତେ ନାସ୍ତିକତା ଆଡ଼କୁ ଗଲେ ଠାକୁର ତା ପଛରେ ସେତିକି ଦୌଡ଼ିଲେ ନା ନାହିଁ? ଏଥି ମୋର କହିବା କଥା, ଯେଉଁମାନେ ନାସ୍ତିକତା ତାଙ୍କ ପଛରେ ତ ବେଶୀ ଠାକୁର ଦୌଡ଼ନ୍ତି, କାହିଁକିନା ଈଶ୍ୱରଙ୍କୁ ମାନେ ନା, ଈଶ୍ୱରଙ୍କୁ ମାନେ ନା, ଠିକ ଠାକୁର ହସନ୍ତି। ସେ ଯୋଉ ଈଶ୍ୱରଙ୍କୁ ମାନ ନା ମାନେ ନା, ଯୋଉଦିନ ମାନିଯିବ ସେଇଦିନ ମହାଜ୍ଞାନୀରେ ପରିଣତ ହେଇଯିବ। ସେଇ ନାସ୍ତିକତା ମାନେ ହିଁ ବହୁତ ବଡ଼ ଜ୍ଞାନୀ ହେଇଛନ୍ତି।
ଯିଏ ବି ହେଇଛନ୍ତି ସେମିତି।
କିନ୍ତୁ ତମେ ତାର ଆସ୍ତିକତା ଅଛି ତମ ଭିତରେ, ଏ ତ ନାହିଁ ଦେଖାଯାଉଛି ତମ ଭିତରେ ଆସ୍ତିକତା ନାସ୍ତିକତା ନାହିଁ। କିନ୍ତୁ ଯେତେ ଆସ୍ତିକତା ହଉ ବା ଯେତେ ନାସ୍ତିକତା ହଉ, ନାସ୍ତିକତା ଯେତେ ପୂର୍ଣ୍ଣ ନାସ୍ତିକତା ହେଲେ ବି ରାବଣ ଭଳିଆ ସୂକ୍ଷ୍ମରେ ବି ରହିବ, କାଳେ ଠାକୁର ଅଛି କି? ରାବଣ ରହିଲାନି କି? ଇଏ ପ୍ରକୃତ ରାମ ଠାକୁର କି? ଏ ପ୍ରକୃତ ତ ନାସ୍ତିକତା ଥିଲା, ମୁଁ ମାନିବିନି କାହାକୁ, କିନ୍ତୁ ସୂକ୍ଷ୍ମରେ କାହିଁ ରହିଲା ରାମ ଠାକୁର କି?
ସେଇଠି ପଡ଼ିଗଲା।
ଏ ସେଇଠି ରହିଲା, ତାର କଣ ହେଲା?
କ୍ଷୟ ଘଟିଲା
ନା? କ୍ଷୟ ଘଟିନି, ସେ ମୁକ୍ତି ହେଇଛି ନା
ନାହିଁ? ହେଲା ତ ସେଇ ସମୟ କ୍ଷତି
ଦେଖାଯାଉଛି ନା ରାବଣର ଯୁଦ୍ଧ, କିନ୍ତୁ ମୁକ୍ତି ହେଇଛି ନା ନାହିଁ?
ହଁ।
ତାହେଲେ ତ ତା ଭିତରେ ବିଲକୁଲ ରାକ୍ଷସ ଗୁଣ ଥିଲା, କିନ୍ତୁ ସୂକ୍ଷ୍ମରେ ଯୋଉ ଟିକେ ଗୁଣ ଥିଲା ସେ ତାକୁ ବିସ୍ତାରିତ କରେଇକି ମୁକ୍ତି କରିଦେଲା ନା ନାହିଁ? ତେଣୁ ନାସ୍ତିକତା ପାଖରେ ଖୁବ କଣ ପାଖରେ କମ୍ ଥାଏ ଆସ୍ତିକତା, ସେ ଆସ୍ତିକତା ବଢ଼ିକି ପୂର୍ଣ୍ଣ ଆସ୍ତିକ ହେଇଯାଏ ବା ଭଗବାନଙ୍କୁ ପ୍ରାପ୍ତ କରିଦିଏ। କିନ୍ତୁ ଯେଉଁମାନଙ୍କ ପାଖରେ ଆସ୍ତିକତା ବହୁତ ଅଛି, କିନ୍ତୁ ବହୁତ କଣରେ ଲୁଚିକି ରହିଛି ନାସ୍ତିକତା, ଯୋଉଟାକୁ ସେ ପରିପ୍ରକାଶ କରିପାରନ୍ତି ନାହିଁ। ଆସ୍ତିକତା ପ୍ରକାଶ କରିଦଉନି କି ନା ନାସ୍ତିକତା? ଆସ୍ତିକତା ଯିଏ ସେ ବହୁତ ଦେଖାଉଛି, ଚନ୍ଦନ ନାଉଛି, ମାଳା ଗଡ଼ଉଛି, ହରିଓମ କହୁଛି, ଜୟ ଶ୍ରୀରାମ କହୁଛି, ସବୁ ପ୍ରକାର ପରିପାଟି ଯେମିତି ଗୋଟେ ସାଧୁସନ୍ଥ ଭଳିଆ ଦେଖାଯାଉଛି, କିନ୍ତୁ ଭିତରେ ଯୋଉ ସୂକ୍ଷ୍ମ ରୂପରେ ଯୋଉ ନାସ୍ତିକତା ଭାବ ରହିଥିବ, ମୁଁ ଏତେ କରୁଛି ଠାକୁର ଅଛନ୍ତି ତ, ବୁଝିହେଲା କି? ଇଏ କଥା ରହିବ। ବୁଦ୍ଧିଟା ଯେତେବେଳେ ନିଶାତ୍ମକ ନ ହେଇଛି, ଇଏ ରହିବ, ଏଟା ମୋ ପାଖରେ ରହିବ, ତମ ପାଖରେ ବି ରହିବ, ସମ୍ପଦରେ ନ ରହିପାରେ। ଯେତେବେଳେ ଟିକେ ବିପଦ ଆସୁଛି, ନାଇଁ ଠାକୁର କାହିଁ ଶୁଣିଲେ ନାହିଁ, ଠାକୁର ଅଛନ୍ତି ନା ନା, ଏମିତି ଗୋଟେ ପ୍ରଶ୍ନ ତିଆରି ହେବ ତା ମାନସିକ ସ୍ତରରେ, ଫେର ଭୁଲିଯିବ, ଫେର ଡାକିବ। ସେଇମାନେ ଦେଖିବ ଲାଷ୍ଟ ଆଡ଼କୁ, ଏବେ ତ ବହୁତ ଭଲ, ଲାଷ୍ଟ ଆଡ଼କୁ ଦେଖିବ ତାଙ୍କର ନାସ୍ତିକତା ବଢ଼ି ବଢ଼ି ଚାଲିବ। ସେ ଯୋଉ ଛୋଟିଆ ବୀଜଟା ବଡ଼ ଆକାର ଧାରଣ କରିବ, ଶେଷରେ ମାଡ଼ି ବସି ମାଛ ମାଂସ ଖାଇଯିବ। ସେ କୋଉଠୁ ଆଇଲା ସେ ଭାବଟା? ତମେ ଭଗବାନ ସହିତ ଆମ ସଂସାରକୁ ଯୋଡ଼ି ଦେଇଛ ନା ଭଲ ମନ୍ଦ ସହିତ। ଭଲ ହେଲେ ଠାକୁର, ମନ୍ଦ ହେଲେ ଠାକୁର ନୁହଁ। ତେଣୁ ଭଲ ମନ୍ଦ ଭିତରେ, ସୁଖ ଦୁଃଖ ଭିତରେ ଠାକୁରଙ୍କୁ ଯୋଡ଼ିଲେ ପରିଣାମ ତ ଖରାପ ହବ। ଜନ୍ମ ମୃତ୍ୟୁ ରୋଗ ବ୍ୟାଧି ଜରା ବା ଶାରୀରିକ ଅବସ୍ଥା ବା ସାଂସାରିକ ଭିତରେ ଭଗବାନଙ୍କୁ ଯୋଡ଼ିଲେ ତମେ ତ ପଡ଼ିଲ ସେଇ ଖାଲରେ, ଆଉ ମାୟାରେ ପଡ଼ିଲ ନା। ତମେ ଭଗବାନ ଡାକିବା, ତା ସହିତ ସଂସାର କିଛି ମୋର ସେ ଯଦି ତାଙ୍କର ହେଇଥିବେ ମୋର ଗୁରୁ ବା ଭଗବାନ ଠାକୁର ବାପା ମା, ସେ ତମେ ବୁଝିବେନି କି? ସେଟା ତ ଆଉ ଗୋଟେ ପାର୍ଟଟା, ତାଙ୍କ କୃପା କ'ଣ ହବ। କିନ୍ତୁ ଆମ ଭିତରେ ହେଲାନି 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 ବୋଲି ଯେତେ ଚାଲିବ ସେତେ ତମକୁ ଅଧପତନ କରିଦେବ। କାହିଁକିନା ତମେ ଯେତେ ଖେଳି ଜାଣିଛ, ଠାକୁର ତାଠୁ ବହୁତ ଖେଳି ଜାଣିଛନ୍ତି। ସେ ତମେ ଭକ୍ତ ହେଲେ ଯେ ତମ ସହିତ ପ୍ରେମରେ ଖେଳିବେ ତା ନୁହଁ, ତାଙ୍କ ପାଖରେ ବହୁତ ଭକ୍ତ ବି ଅଛନ୍ତି। ତମେ ଭକ୍ତ ହବା ଦରକାର, ତମ ବିଚାରଧାରାକୁ ବଦଳାଇବା ଦରକାର। ତେଣୁ ନାସ୍ତିକତା ଆସ୍ତିକତା ହବା ବହୁତ ସହଜ, କିନ୍ତୁ ଆସ୍ତିକତା ଭିତରେ ନାସ୍ତିକତା ଲୁଚି ରହିଲେ ସେ ଲାଷ୍ଟ ଆଡ଼କୁ ଯେ ନାସ୍ତିକତା ନ ହବ ଏକଥା କେହି କହିପାରିବେ ନାହିଁ। ତେଣୁ ଖୋଲାଖୋଲି ଭାବରେ ନାସ୍ତିକତା ବା ଆସ୍ତିକତାକୁ ଖୋଲାଖୋଲି ଭାବରେ ବଜାଇ ରଖିବା ଦରକାର, ତା ଭିତରେ କିଛି କଳଙ୍କ ରଖିବା ଅନୁଚିତ, ଅର୍ଥାତ୍ ତାକୁ ଫାଇଣ୍ଡ କରିବା ଦରକାର। ଯଦି ମୋର ରହୁଛି ନାସ୍ତିକତା, ତାହେଲେ ଗୁରୁଙ୍କୁ କହିବା ଦରକାର, ଆଉ ତାର ଗୁରୁ ବତେଇ ଦେଇଥିବା ବତେଇବେ ଯେଉଁ କଥା ସେ ମାନିଲେ ସେ ନାସ୍ତିକତା ବି ପଳେଇ ଯିବ। କ'ଣ କଥା ବୁଝିଗଲା? ଆଜି ଆଉ ଗୋଟେ ଭଲ କଥା କହୁଛି ଯେ ଦେଖିବ ସନ୍ଧ୍ୟାର ପ୍ରତିଦିନର କଥା ହେଲା। ସନ୍ଧ୍ୟାରେ କ'ଣ ବହୁତ ଲୋକଙ୍କର ତୋର ବି ସେଇ କଥା ଯେ କୋଉଦିନ କ'ଣ ହବ। ସନ୍ଧ୍ୟା କହୁଛି କୋଉଦିନ ଇଏ ଋଣରୁ ମୁଁ ମୁକ୍ତ ହେବି, ହେଲା କି? ବହୁତ ଲୋକ ନାଁ ନଉନି ଯେ କୋଉଦିନ ମୋତେ କୃପା କରିବ, ମୋର ଏଇଟା ହବ, ଏମିତି ଏମିତି କଥା ସମସ୍ତଙ୍କ ମନରେ ବି ଅଛି, ହବା ରହିବା ଉଚିତ। କାରଣ ସେ ଠାକୁର ବୋଲି ମାନିଛନ୍ତି ବା ଗୁରୁ ବୋଲି, ଆଉ କାହାକୁ କହିବେ? ଏଇଟା ସ୍ୱାଭାବିକ କହିବେ।
ଦୁଃଖ ତ ତାଙ୍କରି ପରେ, ସୁଖ ତାଙ୍କରି ପରେ ଜାଣିବ।
ସେଇଭଳି କଥା ପ୍ରାୟ ଶିଷ୍ୟଙ୍କ ଭିତରେ ଅଛି, ଏମିତି ନୁହଁ ଯେ ନାହିଁ, ଅଛି। ଯେଉଁମାନେ ପଦାକୁ ଦେଖଉନି ନାଇଁ କାହିଁକି ଗୁରୁଙ୍କ ପାଖରେ କଥା କହୁଛ, ନାଇଁ ସେମାନଙ୍କୁ ବି ପାଖକୁ ଆଣିକି ଦେଖ, ତାଙ୍କ ଭିତରେ ବି ଅଛି, କିଛି ପରିମାଣ ଥିବ, ସମ୍ପୂର୍ଣ୍ଣ ନଥାଉ।
ସେଇଆ
କିଛି ଡରୁଛନ୍ତି
ଧନକୁ ନେଇକି ଇଏ ଖୋଲାଖୋଲି କହୁଛି ପାରୁନି ନା, ବା କିଏ କୋଉ କଥାକୁ, ଧର ତା ପୁଅ ଟିକେ ଭଲ ପାଠ ପଢ଼ିବ କି ଝିଅ ବାହାଘର ହବ, ଇଏ କ'ଣ ରହିବନି କି? ସ୍ୱାଭାବିକ କଥା। ସନ୍ଧ୍ୟା ଖୋଲିକି କହୁଛି ମୋର ଧନଟା କାଲି ଏତିକି ହେଇଗଲେ ମୁଁ ପଇସାଟା ମୋର ସୁଝି ଦେଲେ ମୋର ଯାଏ, କାରଣ ସେଟା ଦୁରୁପଯୋଗ କରିଛି। ସହଜରେ ଠାକୁର ଦେବେ ନାହିଁ, କିନ୍ତୁ ଦେଇପାରନ୍ତି, ସେଟା ଆଗେ ଦୁରୁପଯୋଗ ହେଇଯାଇଛି, ଏଟା କୌଣସି ଗୋଟେ ଭଲ ଅର୍ଥରେ ଲାଗି ନାହିଁ। ତେଣୁ ଭଲ ଅର୍ଥ ନ ଲାଗିଥିଲେ ଠାକୁର ତାର ବିଶେଷ ମୁଣ୍ଡ କରିବେ ନାହିଁ। ଯଦି ସେଇଟା ଗୋଟେ ଗରିବ ଝିଅର ବାହାଘର ପାଇଁ 3 ଲକ୍ଷ ଖର୍ଚ୍ଚ କରିଥାନ୍ତା, ସେ କୋଉଦିନ ଆସିକି ଫେର ପଇସା ଆସିକି ଫେର ଗୋଟେ ବାହାଘର କରନ୍ତା, କାରଣ ତାର ସୁପ୍ରଯୋଗ ହେଇଯାଇଛି, ମାନେ ଭଲ ଅର୍ଥରେ ବ୍ୟବହାର। ମୋ କଥା ବୁଝି ହେଉଛି ନା? ତେଣୁ ଏଇଠି ଭଳିଆ ପ୍ରଶ୍ନ ଆସେ। ତେଣୁ ଏ ପ୍ରଶ୍ନ ଆସିବା କେତେ ଦୂର ଠିକ୍ ବା ଭୁଲ, ମୁଁ ସେ ବାବଦରେ ଗୋଟେ କାହାଣୀ କହୁଛି, କାହାଣୀଟା ଭଲ ଭାବରେ ଶୁଣ। ଯେ ଗୋଟେ ଗୁରୁଙ୍କ ପାଖରେ ସନ୍ଧ୍ୟା ଭଳି ପିଲା କହିଲା, କୋଉଦିନ ଆଉ ଠାକୁର ପରିବର୍ତ୍ତନ କରିବେ, ଗୁରୁ ପରିବର୍ତ୍ତନ କରିବେ, କେତେ ଦିନ ଆଉ ମଣିଷ ଏମିତି ଦୁଃଖ କଷ୍ଟରେ ଚାଲିବ? ନା ଜୀବନରେ ଗୋଟେ ଗାଡ଼ି ଚଢ଼ିଲି, ନା ଯିଏ ସ୍ତ୍ରୀ ପାଇଁ ଗୋଟେ ହାର କରିପାରିଲି, ନା ମନ ମୁତାବକ ଘର ଖଣ୍ଡେ କରିପାରିଲି, ନା ଏମିତି ଏମିତି ବହୁତ କଥା ନା ନାଇଁ। ଗୁରୁ ସବୁଦିନ ଶୁଣନ୍ତି, କହିଲେ ଛାଡ଼ ଛାଡ଼, ତୋର ଆଜି ଭାଗ୍ୟ ପରିବର୍ତ୍ତନ କରିଦେବା, ସରିଲା, ତୋ ଭାଗ୍ୟ ପରିବର୍ତ୍ତନ ହେଇଯିବ, ଆଉ କ'ଣ ତୁ ଯାହା ଚାହୁଁଛୁ ସେ ହେଇଯିବ। ଯେ ତମେ ଯାଅ ଉଦ୍ୟାନରୁ, ଏ ଯେଉଁ ବଗିଚା ଅଛି, ଫୁଲ ବଗିଚା ଆଶ୍ରମରେ ଅଛି ନା ନାହିଁ, ତମେ ସବୁଠାରୁ ଭଲ ଫୁଲଟେ ତୋଳିକି ଆଣିବ, ସବୁଠାରୁ ଭଲ ଫୁଲ। ଆଉ ଗୋଟେ କଥା ମନେ ରଖିବ ଯେ ତମେ ପଶିଗଲା ବେଳେ ଯେତେବେଳେ ଫୁଲ ତୋଳିବା ପାଇଁ ଯିବ, ଗୋଟିଏ ଗଛ ନୁହଁ ତ ଶହ ଶହ ଗଛ ଅଛି, ଏମିତି ଆଗକୁ ଆଗକୁ ତମେ ବିଚାର କରି ଦେଖିବ, ମୁଁ ଯେଉଁ ଗଛରୁ ତୋଳିଲି ନାହିଁ ଆଗକୁ ପଳେଇଲି, ପଛକୁ ଫେରିକି ଆଉ ସେ ଗଛରୁ ତୋଳିବ ନାହିଁ। ଯେମିତି ଆମର ଛୁଆ ଯେଉଁ ଖେଳୁଛନ୍ତି ଆସନ ଚୋରି, ଗୋଟେ ଆସନରୁ କ୍ରସ୍ କଲି ପରେ ଆଉ ଫେରିବ ବସିପାରିବ, ସେ ଯଦି ରିଟର୍ନ ବସେ ତାକୁ ଫେଲ୍ କରିଦିଆହବ। ତେଣୁ ତମେ ଯେଉଁ ଗଛରୁ ତୋଳିଲନି ଆଗକୁ ପଳେଇଲ, ପଛକୁ ଫେରିକି ଆଉ ସେ ଗଛରୁ ତୋଳିବ ନାହିଁ। ତେଣୁ ଶିଷ୍ୟଟି ଗଲା, ଆଉ ତାର ଭାଗ୍ୟ ତ ପରିବର୍ତ୍ତନ ହେଇଯିବ ନା ନାହିଁ। ସେ ଦେଖିଲା ପ୍ରଥମ ଗଛରେ ଫୁଲ ଫୁଟିଛି, କିନ୍ତୁ ସେ ତ ବାଛି ପାରିବନି ଏଇଟା ସବୁଠାରୁ ଭଲ ଫୁଲ, ବାଛି ପାରିବ କି? ତେଣୁ ତାକୁ କ୍ରସ୍ କଲା, ତାକୁ କ୍ରସ୍ କଲା, ବା ସିଏ ତା ଭିତରେ ଫାଇଣ୍ଡ କରୁଛି ବା ଖୋଜୁଛି ମୁଁ ସବୁଠାରୁ ଭଲ ଫୁଲଟି ନେବି। ଏଇଭଳିଆ ଯେତେବେଳେ ଗଛ ପରେ ଗଛ ନ ତୋଳିକି ଚାଲିଛି ଆଗକୁ ଭଲ ଫୁଲ ତୋଳିବ ବୋଲି, ଶେଷରେ ଦେଖିଲା ଯେ ଆଉ ଫୁଲ ନାହିଁ, ସବୁ ଯଦି ଯେଉଁ ବଗିଚା ପଡ଼ିଲା ଖାଲି ମଉଳିଥିବା ଫୁଲ। ଶେଷରେ ଦେଖିଲା ମଉଳିଥିବା ଫୁଲ ଗୁଡ଼ା ସବୁ ଅଛି, କିନ୍ତୁ ଗୁରୁ କହିଛନ୍ତି ତୁ ରିଟର୍ନ କରିକି ଆଉ ଆଣିପାରିବୁନୁ, ଯାହା ଫ୍ରଣ୍ଟରୁ ଆଣିବୁ। ଯେତିକି ସମୟ ଦେଇଥିଲେ 12 ମିନିଟ୍ ହେଇଗଲା। ତେଣୁ ସେ 12 ମିନିଟ୍ରେ ଫେରିଲା ବେଳେ ସେ କ'ଣ କଲା, ବାଧ୍ୟ ହେଇକି ତା ଆଗରେ ଥିବା ଗୋଟେ ମୂଳା ଫୁଲକୁ ତୋଳିକି ଆଣିଲା। ମୂଳା ଫୁଲକୁ ଆଣି କାହାକୁ ଦେଲା? ଗୁରୁ। ଗୁରୁ କହିଲେ ପରୀକ୍ଷା ଫଳ ତ ତୋରି ହାତରେ, ତତେ ମୁଁ କହିଥିଲି ଗୋଟେ ଭଲ ଫୁଲ ଆଣିବା ପାଇଁ, ତୁ ଗୋଟେ ମଉଳା ଫୁଲ କାହିଁକି ଆଣିଲୁ? ନା ଭଲ ଫୁଲ ଖୋଜିବା ଚକରରେ ମୁଁ ମନ୍ଦ ଫୁଲଟା ଆଣିଲି ନାଇଁ, ମୁଁ ଭଲ ଫୁଲ ଖୋଜିବା ଚକରରେ ପଡ଼ିକି ମୁଁ ମନ୍ଦ ଫୁଲଟା ଆଣିଲି, ଅର୍ଥାତ୍ ବହୁତ ଭଲ ଫୁଲ ଛାଡ଼ି ଦେଇ ପଳେଇଲି। ହେଲା ନା ନାଇଁ? ଆର କହିବାର ଅର୍ଥ କ'ଣ?
ନା, ଆମେ ଯୋଉ ଭଲ ଖୋଜୁଛନ୍ତି, ଖୋଜିବା ଉଚିତ, ମୁଁ ମନା କରୁନି, କିନ୍ତୁ ବର୍ତ୍ତମାନ ପରିସ୍ଥିତିକି ଦୁଃଖମୟ କରିଦେଉଛ, ଦୁଃଖମୟ କରୁଛୁ ନାହିଁ। ଆଜି ଅଛି ଏଇ ପୋଟଳ ତରକାରୀ ଖାଇବା, ଆନନ୍ଦରେ ଖାଇବା ଦରକାର ଯେ କୋଉଦିନ ହରଡ଼ ଡାଲି ହବ, ଛତୁ ତରକାରୀ ହବ, ହେଲେ ମୁଁ ଖାଇବି, ଆନନ୍ଦ ନେବି। ଆଉ ତାହେଲେ ଆଜି ଖାଦ୍ୟଟା ଦୁଃଖ ହେଇଯାଉନି? ପ୍ରତି ମୁହୂର୍ତ୍ତଟାକୁ ଆମେ ଛାଡ଼ି ଛାଡ଼ି ପଳାଉଛନ୍ତି, ଆନନ୍ଦଟାକୁ ନେଉନାହାନ୍ତି। ପ୍ରଥମରୁ ଆନନ୍ଦ ନେବା ଦରକାର ଥିଲା, ସେ ଫୁଲ ତୋଳି ଆଣିଥାନ୍ତା। ଇଏ ଆନନ୍ଦ ଖୋଜରେ ଚାଲିଲା। ଯେତେବେଳେ ଆନନ୍ଦରେ ଖୋଜରେ ଚାଲୁଛି, ତେଣୁ ପ୍ରତ୍ୟେକ ଆନନ୍ଦକୁ ସେ ତ୍ୟାଗ କରି କରି ଚାଲିଲା। ତେଣୁ ଆମେ ପିଲା ଛୁଆ ସଂସାର ଭିତରେ ଆଜି ଯୋଉ ମୁହୂର୍ତ୍ତରେ ଯୋଉଭଳି ଭାବରେ ଅଛନ୍ତି, ସେ ଆନନ୍ଦଟାକୁ ଆମେ ନେବା ପାଇଁ ଚାହୁଁନାହାନ୍ତି। ଆମେ ଗୋଟେ ଆନନ୍ଦ ଅନ୍ୱେଷଣ ରହୁଛନ୍ତି ଯେ ଏଇଭଳି ହେଲେ କୋଉଦିନ ମୋର ଗାଡ଼ି ହବ, କୋଉଦିନ କୋଠା ହବ, କୋଉଦିନ ମୁଁ କର ସୁଝିବି, କୋଉଦିନ ଏଇଆ ଏଇଆ ହବ। ଇଏ ହଉଛି ପ୍ରଶ୍ନବାଚୀ। ଶେଷରେ ତମକୁ ମଉଳା ଫୁଲଟିଏ ମିଳିଯିବ, ଅର୍ଥାତ୍ କିଛି ମିଳିବ ନାହିଁ।
ଏ ଯୋଉଟା କହୁଛନ୍ତି ଠିକ, ଏ ସବୁ କଥାରେ ହଉଛି।
ନା, କଥା ବାସ୍ତବ
ପ୍ରାକ୍ଟିକାଲଟା ଭାରି କଷ୍ଟ।
ବାସ୍ତବଟା କଷ୍ଟ।
ବାସ୍ତବଟା ଦେଖନ୍ତୁ,
ପ୍ରତ୍ୟେକ କଥାକୁ ଆନନ୍ଦ ନେବା ଦରକାର। ମାନେ ଦୁଃଖଟା ବି ଆନନ୍ଦରେ ପରିଣତ ହେଇଯିବ।
ଆନନ୍ଦ କେମିତି ହବ? ସଂସାରଟା କଣ ଛୋଟିଆ ମୋଟିଆ ଜିନିଷ କି ଆନନ୍ଦ ହବ?
ନା, ଦୁଃଖଟା ବି ଆନନ୍ଦରେ ପରିଣତ ନାଇଁ, ନାଇଁ, ସେଇ ନା, ବିଚାର ବଦଳ।
ଦୁଃଖଟା କେମିତି ଆନନ୍ଦ ହବ? ଏ ତ ମାରିଦବ ଜୀବନକୁ, ଆପଣ କଣ କରିବେ? ଆଉ ପଇସା ଗୋଟେ ଏମିତିଆ ଜିନିଷ, ମୁଁ ଦେଖୁଛି, ଅନୁଭବ କରୁଛି। ଆଜି ମୋ ପାଖରେ ଟଙ୍କାଟେ ନାହିଁ, ମୁଁ ଗୋଟେ ସତ କଥା କହୁଛି, କଣଟା ଆନନ୍ଦ ହବ କହିଲେ?
ସବୁଠାରୁ ବିଚାର କରି ଦେଖିଲେ ବେଶୀ ରୋଜଗାର ଆଉ ଠାକୁର ତତେ ଦଉଛନ୍ତି।
ନା, ଦଉଛନ୍ତି ଯେ।
କିନ୍ତୁ
ଆଉ ମୁଁ କଣ ଆନନ୍ଦ ହଉନି କି?
ହଁ।
କିନ୍ତୁ ମୁଁ କଣ ଖରାପ କଷ୍ଟରେ ଅଛି?
ଆଚ୍ଛା, ଠିକ ଅଛି, ଏବେ ଚୁପ୍।
ମୋର ତ ଆନନ୍ଦ ରହୁଛି।
ତେଣୁ ଆନନ୍ଦଟା ହବା ଦରକାର। ଯୋଉ ତ ଆନନ୍ଦଟା ତୋ ଭିତରେ ଅଛି, ଏ ଚାଲ ଚାଲ, ଗୋଟେ ଦିଟା ତାଳି ମାରି ଦଉଛୁ, ଆସିକି ରୋଷେଇ କଲୁ, ସବୁ ଦିଗକୁ ଭୁଲି ଯାଉଛୁ।
ହଁ, ସେ ତ ହଉଛି।
ତିନିଟା ତାଳି ଦେଇକି ଚାଲି ଯାଉଛୁ, ହେ ଚାଲ ଯିବା ଖାଇବା, ଏଇଆ ଭାଇ କଣ ଖାଇବ ନା ଏଇଆ। କିନ୍ତୁ ଖାଦ୍ୟର ଦୁରୁପଯୋଗ ହଉଛି ସେଇଠି। ଯୋଉ ତାଳି ମାରିଦେଲୁ, ଆଉ ଗୋଟେ ଭୁଲରେ ପହଞ୍ଚିଲୁ ଯେ ଆମର 5 ଗ୍ରାମ ତେଲରେ କେମିତି ଖାଦ୍ୟ ହବ, ସେଇଟା ହଉଛି ଠିକ ବିନିଯୋଗ। କିନ୍ତୁ ଆଣ ରିଫାଇନ୍ ଅଧ କିଲୋ ଛାଣିବା, ସେ ହେଉଛି ଦୁରୁପଯୋଗ। ଅର୍ଥାତ୍ ଆଶ୍ରମର ନୀତିଭଙ୍ଗ ହେଉଛି। ଆଶ୍ରମର ଗୋଟେ ଲୋକ ଭିତରୁ ବାସନା କାମନା ଏଇ ତ୍ୟାଗ କରିବା ପାଇଁ, ଲାଳସା ତ୍ୟାଗ କରିବା ପାଇଁ ଆଶ୍ରମକୁ ଆସନ୍ତି। କିନ୍ତୁ ତୁ ଆଶ୍ରମରେ ଯୋଉ ଖାଦ୍ୟ ହଉଛି, ସେ କହୁଛି ସଂସାର କଣ, ଏଇଠି ତ ରହିବା ଭଲ।
କୋଉଠି କିଏ କହିଲା କିଏ ରହୁଛନ୍ତି?
ପୋଟଳ କୁରୁମା।
ଆଚ୍ଛା, ଆଜି ଯୋଉଟା କଥା କହିଲେ, କେଇଟା ଲୋକ ରହୁଛନ୍ତି ଆଶ୍ରମ?
ନାଇଁ, ଆମେ ଶୁଣ, ପ୍ରଫୁଲ୍ଲ ସଞ୍ଜୟ କୁରୁମା ଖାଇଛନ୍ତି, 3 ଦିନ ହେଲା ମୋ ପଛରେ ଗୋଡଉଛନ୍ତି, ସେ ତ କହୁନା ଟିକେ ଆଉ ପୋଟଳ କୁରୁମା କରନ୍ତି।
ଦେଖିଲେ ଏଇଟା ଭଲ ଦେଲେ ବି ରହୁନାହାନ୍ତି।
ଅର୍ଥାତ୍ ସେ ଆଶ୍ରମକୁ ଆଇଥିଲେ ଲାଳସା ଛାଡିବା ପାଇଁ ନା ସେ ବଢିଆ?
ନା, ସିଏ ରହୁଛନ୍ତି।
ନା, ସେ ତାଙ୍କ ଲାଳସା ବଢିଗଲା ନା ନାଇଁ?
ତାଙ୍କର ବଡ, ସିଏ ରହୁଛନ୍ତି ଆଶ୍ରମ। ମତେ ଗୋଟେ ଲୋକ କୁହ, କିଏ ଗୋଟେ ଲୋକ ଖାଇକିନି ରହିଛି? କେହି ତ ନାହାନ୍ତି।
ଖାଇକି ରହିଛି ମାନେ କଣ?
ଟେଷ୍ଟ।
ମାନେ ଯୋଉ ଖାଉଛନ୍ତି ଭଲ କହୁଛ, ଖାଇକି
ନାଇଁ, ପୋଟଳ ଯୋଉ ଖାଇଲେ
ନାଇଁ,
ଲାଳସା ରହୁଛି।
ତାର ତ ଲାଳସା ବଢିଗଲା।
ବଢିଗଲା।
ମୋ ପ୍ରଶ୍ନ ହଉଛି, ତା ପୋଟଳ କୁରୁମା ସେ ଛାଣି କରିଦେଲୁ ନା ନାଇଁ? ସେ ଖାଇଲେ।
ତା ଟେଷ୍ଟ
ସେ 4 ଦିନ ହେଲା ଲଗାଉଛନ୍ତି, ସନ୍ଧ୍ୟା ରାତିରେ ରହିଲେ ଦେଖିବା ଆସିବା, ମାନେ କୁରୁମା ଖାଇବା। ବର୍ତ୍ତମାନ ତାକୁ ଲାଳସା ନେଇକି ତା ସ୍ତ୍ରୀ କହିବ, ସେ ସନ୍ଧ୍ୟା କରିଦେଲା, ଏତେ ଭଲ ତମକୁ ଆସୁନି।
ଝଗଡ଼ା ହେଲା ପୁଣି।
ଲାଳସା ନେଇକି ଗଲା ନା ନାଇଁ? ଲାଳସା ଛାଡିଗଲା।
ନେଇଗଲା।
ହଁ, ଏଠି ଲାଳସା ଛାଡିବା ପାଇଁ ଆସିଛି। ତେଣୁ ଆମେ ଦୁରୁପଯୋଗ ନ କରିବା ଦରକାର।
ସବୁ ଆମେ ଗୋଟେ କେତେବେଳେ କେମିତି ଖାଇଦଉଛୁ ନା, ଆମ ଆମର ସିଝା ହଉଛି।
ଏଇ ନରି ଭାଇ ଏବେ କହୁଛି, ମତେ କାଲିଠାରୁ ନିଃସଙ୍ଗତା ଲାଗୁଛି। ନିଃସଙ୍ଗତା ମାନେ ସବୁ ହରେଇ ଦେଲା ଭଳିଆ।
କିଏ କହୁଛି?
ନରି।
କଣ କହୁଛି?
ନିଃସଙ୍ଗତା ଲାଗୁଛି। ନିଃସଙ୍ଗତା ବୁଝି ହଉଛି?
ନିଃସଙ୍ଗତା ମାନେ ମୁଁ ଏକଲା ହେଇଯାଉଛି ଆଉ କେହି ନାହାନ୍ତି ଆଉ।
କଥା ହଉଛି ସେ ଯେ ତା ପରଦିନ ଆଶା ରଖିଥିଲା, ପୁଅ ଅଛି, ଝିଅ ଅଛି, ଆଉ ଠାକୁର ବି ଅଛନ୍ତି।
ତାର କାରଣ ହଉଛି କଣ?
ସେ ତା ସର୍ଟ ଦେଖିଲା, ନା ଠାକୁର ଅଛି, ନା ପୁଅ ଅଛି, ନା ଝିଅ ଅଛି, ତାହେଲେ କିଏ ଅଛି? ନିଃସଙ୍ଗତା ଅଛି।
ନିଃସଙ୍ଗତା ଅଛି।
ସେ ଯୋଉ ନିଃସଙ୍ଗତା ଯେତେବେଳେ ଆସେ ମଣିଷ ଭିତରେ, ସେତେବେଳେ ହୁଏତ ଭଲ ମଣିଷ ହେଇପାରେ, ନଚେତ ଗୋଟେ ଖରାପ ମଣିଷ ହେଇପାରେ। ତେଣୁ ନିଃସଙ୍ଗତା ଗୋଟେ ଭଲ ଜିନିଷ। ମୋର ଆଉ କିଛି ଆଶା ନାହିଁ, ତେଣୁ ମୋ ଆଶା ହଉଛନ୍ତି ଠାକୁର।
ତ ମଣିଷ ତ
ତେଣୁ ଠାକୁର ଖାଲି କହିଦେଲେ ପାଟି ହବନି, ଚାରିତ୍ରିକ ପରିବର୍ତ୍ତନ ହେଇକି ଦେଖିବାର ଅଛି।
ଏଇ ଅଛି।
ତାହେଲେ ଏ ନିଃସଙ୍ଗତାର ଭଲ ଗୁଣ ଅଛି, ମନ୍ଦ ଗୁଣ ବି ଅଛି।
ଖାଲି କହିଲେ କଣ ହବ? ବି ଅଛି।
ତାହେଲେ ଏବେ ଗୋଟେ ପ୍ରଶ୍ନ ତମ ପାଇଁ ହେଲା ଯେ ପ୍ରଶ୍ନ ହଉଛି ଯେ ଶବରୀକି ଠାକୁର ନବଧା ଭକ୍ତି ଶୁଣେଇଲେ, ହେଲା ନା ନାହିଁ? ତାଙ୍କର ଗୁରୁଙ୍କ ବାକ୍ୟରେ ହଉ ବା ଇଏ ଠାକୁରଙ୍କ କତିରେ କହିଲା, ପ୍ରଭୁ ଆପଣ ନବଧା ଭକ୍ତି କୁହନ୍ତୁ। ନବଧା ଭକ୍ତି ହେଲା, ପ୍ରଥମ ଭକ୍ତି କହିଲେ ଯେ ସନ୍ଥମାନଙ୍କ ସହିତ ରହିବ, ଗୁରୁ ସେବା କରିବ, ଭଗବାନଙ୍କର ଗୁଣଗାନ ଆଉ ଶ୍ରବଣ ଗୁଣଗାନ କରିବ ଆଉ ଶୁଣିବ, ମନ୍ତ୍ର ଦୃଢ଼ ଭାବରେ ଜପିବ, ସଜ୍ଜନମାନଙ୍କର ଧର୍ମକୁ ଆଚରଣ କରିବ, ଅତିଥିମାନଙ୍କୁ ଠାକୁରଙ୍କ ଠାରୁ ଅଧିକା କରିକି ଦେଖିବ, ସ୍ୱପ୍ନ ସୁଦ୍ଧା କାହାରି ଦୋଷ ଧରିବ ନାହିଁ, ସୁଖ ଦୁଃଖକୁ ସମାନ ଭାବିକି ମୋ ନିକଟରେ ସମର୍ପଣ ହେଇ ତମେ ଏ ସଂସାରରୁ ଉଦ୍ଧାର ପାଇଯିବ।
ତାପରେ ଠାକୁର ନିଜେ କହିଛନ୍ତି ଯେ ଶବରୀ, ଆ ଭିତରୁ ଗୋଟିଏ ଯଦି କେହି ଆଚରଣ କରେ, ତଥାପି ମୁଁ ତାକୁ ବୈକୁଣ୍ଠପୁର ନେଇଯିବି। ଏଇ ନବଧା ଭକ୍ତିରୁ ଯଦି ଗୋଟିଏ ଭକ୍ତି କେହି ଆଚରଣ କରେ, ତାହେଲେ ମୁଁ ତାଙ୍କୁ ମୋ କୃପା ବଳରେ ତାଙ୍କୁ ବୈକୁଣ୍ଠପୁର ନେଇଯିବି। ଯେ ଯେଉଁ ନଅରୁ ଗୋଟିଏ କହିଛନ୍ତି ନା, ସେ ନଅଟା ଭିତରୁ ଗୋଟିଏକୁ ସେ ମୁଖ୍ୟ କରିଛନ୍ତି। ମୋ ବିଚାରରେ ସେ ନଅଟା ଭକ୍ତି ଭିତରୁ ଗୋଟିଏ ଭକ୍ତିକି ମୁଖ୍ୟ କରିଛନ୍ତି, ଯେଉଁ ପାଇଁ ସେ ଶବରୀକି ମୁକ୍ତି କରି ଦେଲେ। ଯଦି ଇଏ ନବଗୁଣ ଦେଖିବ, ତାହେଲେ ସେ ଆଶ୍ରମ ପାଖରେ ବହୁତ ଗୁଣର ବି ଲୋକ ଥିଲେ ବା ଆଶ୍ରମବାସୀ ଥିଲେ। ଇଏ ନବଧା ଭକ୍ତିରୁ କୋଉ ଭକ୍ତିଟାକୁ ଇଏ ବିଶେଷ ଆଚରଣ କଲେ, ଯୋଉଥିରେ ଠାକୁର ତାଙ୍କୁ ବୈକୁଣ୍ଠ ପ୍ରାପ୍ତି କରେଇଦେଲେ ବା ଜ୍ଞାନ ପ୍ରାପ୍ତି କରେଇଦେଲେ? ସେଇ ଯୋଉ ନଅଟାରୁ କୋଉ ଭକ୍ତିଟା ଶ୍ରେଷ୍ଠ, ଯୋଉଟା ତମେ ଆଚରଣ କଲେ ତମେ ମଧ୍ୟ ଠାକୁରଙ୍କୁ ପାଇପାରିବ ବା ବୈକୁଣ୍ଠ ଯାଇପାରିବ, ଏଟା ବିଚାର କରି ମୋତେ କହିବ। ନବଧା ଭକ୍ତିରୁ କୋଉ ଭକ୍ତିଟା ଠାକୁର ଅନ୍ତରରେ ରହିକି ସମର୍ଥନ କରେଇକି ତାକୁ ନେଇଗଲେ, ମୁହଁ ଖୋଲି କହିନାହାନ୍ତି, ତାହେଲେ ସେ ଭକ୍ତିଟା କ'ଣ ହେଇପାରେ? ହେଲା ନା ନାହିଁ? ତାହେଲେ ମୋତେ ପ୍ରଶ୍ନ ଉତ୍ତର ଲେଖି ପଠେଇବ। ଜୟ ଶ୍ରୀରାମ।
ଜୟ ସୀତାରାମ।
ହରେ।